ମହାପ୍ରଭୁ ସିଏ ଜଗତର ବନ୍ଧୁ, ପ୍ରତି ଓଡ଼ିଆଙ୍କ ପିଣ୍ଡର ପ୍ରାଣ, ଆତ୍ମୀୟଙ୍କଠୁ ବି ଆହୁରି ନିଜର। ତାଙ୍କ ଦର୍ଶନରେ ମନ ହଜିଯାଏ, ଅଜାଣତରେ ଆଖି ଓଦା ହୋଇଯାଏ। କାଳିଆ ସାଆନ୍ତଙ୍କୁ ଆନନ୍ଦରେ ବିନା ବାଧାରେ ଦର୍ଶନ କରିବାକୁ ହିଁ ପ୍ରତି ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ପରିକ୍ରମା ପ୍ରକଳ୍ପ ଭକ୍ତଙ୍କୁ ଦେଉଛି ଅନନ୍ୟ ଓ ଅପୂର୍ବ ସୁଯୋଗ। ଶ୍ରୀମନ୍ଦିର ଚାରିପାଖେ ଦିବ୍ୟ ପରିବେଶରେ ପରିକ୍ରମା କରିବେ ଶ୍ରଦ୍ଧାଳୁ। ତଳେ ଘାସର ଗାଲିଚା ଆଉ ମଥା ଉପରେ ମିଳିବ ଶୀତଳ ଛାୟା। କ୍ଳାନ୍ତ ଭକ୍ତ ସବୁଜ ବଳୟ ଭିତରେ ବିଶ୍ରାମ କରିବେ। ଆଉ ଖରା ବର୍ଷା ହେଲେ ବି କୌଣସି ଅସୁବିଧା ଭୋଗିବାକୁ ପଡ଼ିବ ନାହିଁ। ଭକ୍ତଙ୍କ ପାଇଁ ବିଶ୍ରାମଗାର, ପାନୀୟ ଜଳ, ଶୌଚାଳୟ, ଜିନିଷପତ୍ର ରଖିବା ସ୍ଥାନ, ଫାଷ୍ଟଏଡ୍ ସେଣ୍ଟର, ଏମିତି କେତେ କ'ଣ ନିର୍ମାଣ ହୋଇଛି, ଯାହା ଖାଲି ଭକ୍ତଙ୍କୁ ଦିବ୍ୟ ଅନୁଭୂତି ଦେବନି, ବରଂ ପୁରୀକୁ ଏ ନୂତନ ରୂପରେ ବିଶ୍ୱ ଆଗରେ ଉପସ୍ଥାପିତ କରିବ। ଶ୍ରୀକ୍ଷେତ୍ର ରୂପାନ୍ତରଣକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଥିବା ସ୍ୱପ୍ନ ଆଜି ସାକାର ହେଉଛି। ଗଗନ ପବନ ପ୍ରକମ୍ପିତ ହେଉଛି, ସବୁଠି ଶୁଭୁଛି ଜୟ ଜଗନ୍ନାଥ।